ସଲମାନ ଖାନ ତ ବହୁତ କାଷ୍ଟିଂ ଅଛି ତାଙ୍କର, ବଟ୍ ମୋର ଫାର୍ମ ହାଉସ୍ ନାହିଁ। Thank you. ଯେତିକି ଟିଜର ଯାଇଛି ଆଉ ଯେଉଁ ଭାବରେ ଗୀତଟା ଲୋକ ଏତେ ଆଦୃତ ହେଇଛନ୍ତି, ଏଇଟା ଗୋଟେ ଭଲ ସମୟ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ଆମ୍ଭେମାନେ ବି ଚେଷ୍ଟା କରୁଛୁ, ସେମ୍ ଟିମ୍, JRM, Ashwin, ଶୈଳ ଇତ୍ୟାଦି, ଆମେ ସବୁ ସେଇ ଗୋଟେ ଭାବନ୍ତୁ 2025ରେ ଗୋଟେ ଏଇଟା ଗୋଟେ ମଲ୍ଟି ଷ୍ଟାର ଫିଲ୍ମ ଆସୁଛି ଆଉ ଏଇଟା ଗୋଟେ ବହୁତ ବୋଲ୍ଡ ସବଜେକ୍ଟ ଉପରେ ଫିଲ୍ମ ହେଇଛି। ଆଉ ଆଶା କରୁଛି ଅଡ଼ିଏନ୍ସକୁ ଆଦୃତ କରେ, କାରଣ ଯେତିକି ଭାବରେ ଲାଇକ୍ସ, ଭଲ ପାଇବା ଆଉ ରିଲ୍ସ ହେଉଛି, ଆମକୁ ବହୁତ ହୃଦୟ ସ୍ପର୍ଶ ହେଇଛି। ତ ଆମେମାନେ ବହୁତ ଆଶାବାଦୀ। ଟୋଟାଲ ମାଧୁରୀ, ମାନେ ହାଫ୍ ମାଧୁରୀ ନୁହେଁ। ସେଇଟା ପାଇଁ ଭାବୁଥିଲୁ ଆମେ ଏକାଥରେ ୟୁନାନିମସଲି ସେମାନେ ଡିସାଇଡ଼୍ କଲେ ଯେ ଏଇଟା ଭୂମିକା ହେବ, କାହିଁକିନା ଭୂମିକା ନିଜେ ଗୋଟେ ଏତେ ଭଲ ଆର୍ଟିଷ୍ଟ, ଷ୍ଟାର, ତାଙ୍କ ଉପରେ ଗୋଟେ ଗୀତ ରହିବ। ଆଉ ପ୍ରଥମ ଥର ଦେଖନ୍ତୁ ପାଞ୍ଚ ଜଣ ଆର୍ଟିଷ୍ଟ ଏକା ସହିତ, ପାଞ୍ଚ ଜଣ ଆର୍ଟିଷ୍ଟ। ଆଉ ଏଟା ବହୁତ କ୍ରେଡ଼ିଟ୍ ବୈଦ୍ୟ ଭାଇ, ଅମିତର କୋରିଓଗ୍ରାଫି, JRM and Ashwin. 2 ରାତି ଆମେ କରିଥିଲୁ। ଆଉ ମୁଁ ଗୋଟେ ଥିଲା ଯେ ପ୍ରିୟମ୍ବଦା ଭୁଲ କଲେ ମୁଁ ଭୁଲ କରି ବାକି ସମସ୍ତଙ୍କୁ ଭୁଲ, ତ ଚିଟିଂ ବି ହେଇଛି। ରାତି 2ଟା ପରେ ଆଉ ନାଚ ମନରେ ହୁଏନି ପାଞ୍ଚ ଜଣ। ତ ମୁଁ ପ୍ରିୟମ୍ବଦା କହିଲି, ତୁ ଯଦି ଭୁଲ କରି ମୋର ଭୁଲ ହେବ। ତ ସେମିତି ହେଇଛି, ବଟ୍ ଓଭରଅଲ୍ ହେଇଗଲାଣି। ଯେମିତି ପ୍ରିୟମ୍ବଦା ନାଚୁଛନ୍ତି ତ ମୁଁ ଏମିତି ଏମିତି ତା କର୍ଣ୍ଣର ଦିଆ ଅନାଏ ଏମିତି ଅବିବାରିଆ ଫୁରୁସତରେ ତତେ ହେଇଗଲା। ଓକେ ଟେକ୍ ସବୁ। ବୁଧ ଭାଇ କ'ଣ ୱାନ୍ ଟେକ୍, ୱାନ୍ ଟେକ୍? ସାମ୍ନାରେ କପି ବାଲା ଅଛନ୍ତି। ପୁପି, ଆମ ପୁପି ଭାଇ, ଗୋଟେ କଥା କ୍ଲିୟର କରିଦେଉଛି, ପୁପି ମୋ ଭାଇ और बिरादर मैं उसकी बिरादरी का नहीं हूँ। ମୁଁ ସେ ବିରାଦରୀ ନୁହେଁ। ଆମ ବିରାଦରୀ ବଢ଼ିଆ, କିନ୍ତୁ ସେ ବିରାଦରୀ ନୁହେଁ। ଆଉ ପୁପି ଏନେ ମୋତେ ଟାଣିକି ନେଇଗଲା ହଠାତ୍ ରିଲ୍ସ କରିବାକୁ। ହଠାତ୍ କହିବା ଆଗରୁ ମୁଁ ଧର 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 ନେଇଗଲା ୱାସରୁମ୍ ପାଖକୁ। ମୁଁ ଯୋଉ ଥିଲି, ମୁଁ କହିଲି, ପୁପି ଭାଇ, मैं वैसा वैसा आदमी नहीं हूँ जो वॉशरूम जाके लड़कों के साथ जाता हूँ। ପୁଣି ମୋତେ କହୁଛି, तू किसके साथ जाता है? ତ ଏଇଭଳିଆ ବଣ୍ଡିଙ୍ଗ ଆମର ଚାଲିଛି, ଏଇଭଳିଆ ହସ ଖୁସିରେ ଫିଲ୍ମ ହେଇଛି, ଗୋଟେ ମଲ୍ଟି ଷ୍ଟାର ଫିଲ୍ମ। ବଟ୍ ସତରେ ତମେ ପୁପି ବିଷୟରେ ଶୁଣିଲ ଲାଷ୍ଟକୁ ଏଇ ଯୋଉ ଟପିକ୍ ପାଇଁ, ଏଇ ଯୋଉ ଭାଇରାଲ ଇଏ ପାଇଁ ଆମ ପିକ୍ଚର ହେଇଛି ଡେଲିଭରି ବୟ 2। ପୁପିନ୍ଦର ଲିପିଙ୍କର, ପୁପି ବାହା ହେଇଛି, ତାର ତିନିଟା ଛୁଆ, ଦିଟା ଛୁଆ। ରିଏଲି ମାନେ ପୁପି ୱେଡ୍ସ ଲିପି ନା ବଡ଼ା ଧୋକା। ବାହାଘରଟା ମୁଁ ତ ତମଠୁ ଶୁଣିକି ଆଗେ ମୁଁ ଇଏ ସେ ଯୋଉ ଗୀତଟା ତାଙ୍କର ଥିଲା, ଫେମସ୍ ଗୀତଟା ଆଲବମର, ଯାଇ ଫୁଲ, ଏ ତ ପୁରା ଯାଇଗଲାଣି, ଛାଇଗଲାଣି। ପୁପି ମତେ କାହିଁ କହିନି କେଜାଣି, ବଟ୍ is it real? ଏଇ ଟପିକ୍ରେ ହିଁ ପିକ୍ଚର ହେଉଛି ଆମର। ଜର୍ଣ୍ଣାଲିଜମ ଜମା ଖରାପ ନୁହେଁ, ମୁଁ ସବୁବେଳେ କହିଛି। ମୁଁ ତ ବହୁତ ଖୁସି ମୋ ନାଁରେ ପାଞ୍ଚଟା ଭାଇରାଲ ହେଇଛି ବାହାଘର, ମୋ ନାଁରେ ମୁଁ ମାନେ କ'ଣ ରେଲିଭେଣ୍ଟ ରହିଛି। ଆମେ ଚତୁର୍ଥ ସ୍ତମ୍ଭକୁ ବହୁତ ସମ୍ମାନ କରୁ। ଯେଉଁ ଯେଉଁ କିଛି ଅଂଶ ଲୋକ ଅଛନ୍ତି ଯେଉଁମାନେ ଫେକ୍ ନ୍ୟୁଜ୍କୁ କରିକି ପବ୍ଲିସିଟି କରନ୍ତି, ଯେଉଁଥିରେ ମୋ ଡାଇଲଗ୍ ଅଛି, ଫେକ୍ ନ୍ୟୁଜ୍କୁ ବ୍ରେକିଂ ନ୍ୟୁଜ୍ କରାଯାଉଛି ଏବଂ ସତ୍ୟକୁ ସ୍କ୍ରୋଲିଂରେ କରାଯାଉଛି, ଏଇଟା ସମସ୍ତଙ୍କ ପ୍ରତି ନୁହେଁ। ତ ନ୍ୟାଚୁରାଲି ଫୋର୍ଥ ସ୍ତମ୍ଭ ଗୋଟେ ରେସ୍ପନ୍ସିବିଲିଟି ରହିଛି, ଆପଣମାନେ ଆଇନା ଆମ ସମାଜର। ତ ସେଇ ହିସାବରେ ଆମେ ଗୋଟେ ସବଜେକ୍ଟ ନେଇଛୁ, ତା ସହିତ ଗୋଟେ ମର୍ଡର ମିଷ୍ଟ୍ରି ବି ଅଛି, 1, 2, 3 ମର୍ଡର ମିଷ୍ଟ୍ରି ଅଛି, ଯେଉଁଟା ଇନଭେଷ୍ଟିଗେଟ୍ କରିବାକୁ ମୁଁ ଆସିଛି। ଫିଲ୍ମରେ ଗାଇବା ବେଳେ ଆପଣମାନେ ଲାଇଭଲି ରଖୁଛନ୍ତି, 2 ବର୍ଷ ହେଲା ସବୁଥିରେ ଭାଇରାଲ କରୁଛନ୍ତି। So I am very thankful to you. ମୁଁ ଟିକେ ଏମିତିରେ ସବୁବେଳେ ଚୁଜି ରହିଛି, କିଛି କିଛି ଫିଲ୍ମସ୍ କରେନି ଯେତେବେଳେ ଭଲ ସ୍କ୍ରିପ୍ଟ ଆସେ। ତାପରେ ହଲିଉଡ଼ରେ ବି ତାଙ୍କର କ୍ୟାମ୍ପସ୍ ଅଛି, ତାଙ୍କର କେତେ କ'ଣ ଅଛି, କଥା ବାତ ଖୋଲୋ ତ ଦୂର ତଲକ ଯାଇକି, ସେଟା କେବେ ଆଉ କେବେ କଥା ହେବା। ହଁ, ବଟ୍ ମୁଁ ତ ସବୁବେଳେ ଚୁଜି ଥିଲି ଯେତେ ପର୍ଯ୍ୟନ୍ତ ଗୋଟେ ଭଲ ରୋଲ୍। ସବୁବେଳେ ମୁଁ ମଲ୍ଟି ଷ୍ଟାର ଟୁ ହିରୋ ପ୍ରୋଜେକ୍ଟ କରିଛି, କିନ୍ତୁ ମୁଁ ତ ବହୁତ କୃତଜ୍ଞ ଯେ ଅଡ଼ିଏନ୍ସ, ଜନତା ଜନାର୍ଦ୍ଦନ ଆଜି ପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ, ଆପଣମାନେ ମିଡ଼ିଆରେ, ଯେଉଁମାନେ ୟୁଟ୍ୟୁବ୍, ଆପଣ ତୁମ ଡିଜିଟାଲ ଇଏରେ ଏତେ ଭଲ ପାଇବା, ଆଦୃତ ଏପର୍ଯ୍ୟନ୍ତ ରଖିଛନ୍ତି। ମୋ ଗୀତରେ ରିଲ୍ସ ହେଉଛି, ସମସ୍ତେ ପଚାଶ, I am very grateful to them. ନାଇଁ, ମୁଁ ଯାଇନି, ସେମାନେ ବ୍ୟସ୍ତ ଥିଲେ ଆଉ ସେ ବୋଧେ ଚାରିଧାମ ସୁଟିଂରେ ଅଛନ୍ତି, ତ ମୋର ଯାଇନି ସବୁ। ନା, ମୁଁ ଏମିତି ସମସ୍ତଙ୍କ ବାହାଘର ଭୋଜିକୁ ଯାଏ। ବାହାଘର ହେଉଛି କେତେ ଜଣଙ୍କର, ବ୍ୟାଣ୍ଡ ମୋର ବାଜେ। ମୋଷ୍ଟ ୱାଣ୍ଟେଡ଼ ଏପର୍ଯ୍ୟନ୍ତ ଆଉ କ'ଣ ହୁଏ? ଆଉ ଏବେ ବାହାଘର କଥା ଡର ବି ଲାଗିଲାଣି, ଯେଉଁ ଭାବରେ ହେଉଛି ଏମିତି ଇଏ। ଏବେ ତ ନର୍ମାଲ ଡ୍ରମ୍ ଦେଖିଲେ ମୋତେ ଡର ଲାଗୁଛି, ଆଉ ନୀଳ ଡ୍ରମ୍ ଯଦି ହେଇଥିବ, ଆଉ ଯେଉଁ ଭାବରେ ଟିକେ ଜୁଡ଼ିସିଆରୀକୁ ବି ଷ୍ଟ୍ରଙ୍ଗ ହେବା ଦରକାର। ସିରିୟସ୍ ନୋଟ୍, 80% ଲୋକ କିନ୍ତୁ ମୋ ଜୀବନ ବିତେଇବାକୁ ଚାହାନ୍ତି ଯେ ଆପଣ ଆଜାଦ ଅଛନ୍ତି, ଆପଣ ଭଲରେ ଅଛନ୍ତି। ମୁଁ ସେମିତି କିଛି ଅୟାସି କରେନି, ବଟ୍ ଆଜାଦ ହିନ୍ଦ ଫୌଜ। କାରଣ ଶୁଣନ୍ତୁ, ଆକ୍ଚୁଆଲି କ'ଣ ହେଉଛି, ନିଜସ୍ୱ ସହିତ ଜୀବନ ବିତେଇବା ଗୋଟେ ଆନନ୍ଦମୟ କଥା। ଆପଣଙ୍କୁ ବି ସେୟା ଲାଗିଥିବ, ତମକୁ ବି ସେୟା ଲାଗିଥିବ, ଯେଉଁମାନେ ଦେଖୁଛନ୍ତି। ମୁଁ ଜମା ବିବାହର ବିରୁଦ୍ଧରେ ନୁହେଁ, କିନ୍ତୁ ଗୋଟେ ପର୍ଟିକୁଲାର ବୟସ ପରେ ଆଉ ତାପରେ ଇଏ ହେଇଯାଏ। ନାଇଁ, ଜମା ନାଇଁ, ଗୋଟେ ପର୍ଟିକୁଲାର ଏଜ୍ ପରେ ତମ ଇଚ୍ଛା ହେବନି, ଏକଲା ସହିତ ରହିବାକୁ ଇଚ୍ଛା ହେବ। ସୋ ରହିଯାଇଛି, ଆଉ କ'ଣ। ସଲମାନ ଖାନ ତ ବହୁତ କାଷ୍ଟିଂ ଅଛି ତାଙ୍କର, ବଟ୍ ଆଉ କ'ଣ କହିବି? ନା, ମୋର ଫାର୍ମ ହାଉସ୍ ନାହିଁ।